ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 71 ଆସନ ପାଇଁ ଇଭିଏମ୍ରେ 1066 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଭୋଟ ଦେଲେ 2 କୋଟି 14 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 52.24% ଭୋଟିଂ ହୋଇଥିବା ସୂଚନା। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ପୁଣି 16 ରାଫେଲ ଅନ୍ତର୍ଭୁକ୍ତ ହେବା ନେଇ ସୂଚନା। ଏଲ୍ଏସି ବିବାଦ ମଧ୍ୟରେ ବାୟୁସେନାକୁ ମଜବୁତ କରିବ ବାହୁବଳୀ ରାଫେଲ। ତାଲିମ ଦେବା ପାଇଁ ବ୍ୟବହାର ହେଉଛି 7 ରାଫେଲ ବିମାନ। ଭାରତ ଏବଂ ଆମେରିକା ମଧ୍ୟରେ ବେକା ଚୁକ୍ତିନାମା ସ୍ୱାକ୍ଷରିତ। ଚୁକ୍ତି ଫଳରେ ଭାରତୀୟ ସେନା ଓ ବାୟୁସେନାରେ ବୃଦ୍ଧି ପାଇବ ଦକ୍ଷତା। 2+2 ବୈଠକ ପରେ ଉଭୟ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। କୋଭିଡ-19 ଭ୍ୟାକ୍ସିନ୍ ଉପରେ ସାରା ବିଶ୍ୱର ନଜର। ଟିକାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଶୀଘ୍ର ଟିକା ଆସିଲେ ତ୍ରୁଟି ଥିବା ନେଇ ଲାନ୍ସେଟ୍ରେ ପ୍ରକାଶିତ ହେଲା ଆର୍ଟିକିଲ। ତିର୍ତ୍ତୋଲରେ ବିଜେଡି ସୁପ୍ରିମୋଙ୍କ ଭର୍ଚୁଆଲ ରାଲି। ଉପନିର୍ବାଚନ ପାଇଁ କମ୍ପିଲା ବାଲେଶ୍ୱର ତିର୍ତ୍ତୋଲର ପ୍ରଚାର ମଇଦାନ। ଆସନ୍ତାକାଲି ବାଲେଶ୍ୱର ସଦର ଆସନ ପାଇଁ ପ୍ରଚାର କରିବେ ନବୀନ। ଏବଂ ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। କେବେ ବସିବ ଓ କ'ଣ ରହିବ ରୂପରେଖ ହୋଇନି ସ୍ପଷ୍ଟ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପ୍ରସ୍ତୁତ ହେବ 40 ଦିନର କ୍ୟାଲେଣ୍ଡର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।